ବଦଳିବ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ କାର୍ଯ୍ୟସୂଚୀ। ସୁରକ୍ଷାକୁ ଦୃଷ୍ଟିରେ ରଖି ମ୍ୟାଚ୍ର କାର୍ଯ୍ୟସୂଚୀ ପରିବର୍ତ୍ତନ ପାଇଁ ନିଷ୍ପତ୍ତି। ଦିନିକିଆ ବିଶ୍ୱକପ୍ରେ ଅକ୍ଟୋବର 15 ତାରିଖରେ ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାର ଅଛି ଭାରତ ପାକିସ୍ତାନ ମ୍ୟାଚ୍। ଆଉ ମ୍ୟାଚ୍ ଦେଖିବାକୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ବି ଅଛି। କିନ୍ତୁ ସେହି ଦିନଠାରୁ ନବରାତ୍ରି ଆରମ୍ଭ ହେଉଥିବାରୁ ଅହମ୍ମଦାବାଦରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଏକା ସାଙ୍ଗରେ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମକୁ ସୁରକ୍ଷା ପ୍ରଦାନ କରିବାକୁ ଅହମ୍ମଦାବାଦ ପୁଲିସ ଅକ୍ଷମତା ପ୍ରକାଶ କରିଛି। ଏଥିସହିତ ମ୍ୟାଚ୍ର ତାରିଖ ବଦଳାଇବାକୁ ବିସିସିଆଇକୁ ଗୁଜରାଟ ପୁଲିସ ପରାମର୍ଶ ଦେଇଛି। ଆଉ ପୋଲିସର ପରାମର୍ଶ ମାନି ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14 ତାରିଖରେ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଯୋଜନା କରୁଛି। କିନ୍ତୁ ପାକିସ୍ତାନର ଅକ୍ଟୋବର 12 ତାରିଖରେ ହାଇଦ୍ରାବାଦରେ ଶ୍ରୀଲଙ୍କା ସହିତ ମ୍ୟାଚ୍ ଅଛି। ଏହାର ମାତ୍ର 48 ଘଣ୍ଟା ପରେ ଭାରତ ସହ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ରାଜି ହେବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆଇସିସି ଆଉ ପିସିବି ସହିତ ଆଲୋଚନା ପରେ ବିସିସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ବଦଳିବ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ କାର୍ଯ୍ୟସୂଚୀ। ସୁରକ୍ଷାକୁ ଦୃଷ୍ଟିରେ ରଖି ମ୍ୟାଚ୍ର କାର୍ଯ୍ୟସୂଚୀ ପରିବର୍ତ୍ତନ ପାଇଁ ନିଷ୍ପତ୍ତି। ଦିନିକିଆ ବିଶ୍ୱକପ୍ରେ ଅକ୍ଟୋବର 15 ତାରିଖରେ ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାର ଅଛି ଭାରତ ପାକିସ୍ତାନ ମ୍ୟାଚ୍। ଆଉ ମ୍ୟାଚ୍ ଦେଖିବାକୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ବି ଅଛି। କିନ୍ତୁ ସେହି ଦିନଠାରୁ ନବରାତ୍ରି ଆରମ୍ଭ ହେଉଥିବାରୁ ଅହମ୍ମଦାବାଦରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଏକା ସାଙ୍ଗରେ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମକୁ ସୁରକ୍ଷା ପ୍ରଦାନ କରିବାକୁ ଅହମ୍ମଦାବାଦ ପୁଲିସ ଅକ୍ଷମତା ପ୍ରକାଶ କରିଛି। ଏଥିସହିତ ମ୍ୟାଚ୍ର ତାରିଖ ବଦଳାଇବାକୁ ବିସିସିଆଇକୁ ଗୁଜରାଟ ପୁଲିସ ପରାମର୍ଶ ଦେଇଛି। ଆଉ ପୋଲିସର ପରାମର୍ଶ ମାନି ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14 ତାରିଖରେ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଯୋଜନା କରୁଛି। କିନ୍ତୁ ପାକିସ୍ତାନର ଅକ୍ଟୋବର 12 ତାରିଖରେ ହାଇଦ୍ରାବାଦରେ ଶ୍ରୀଲଙ୍କା ସହିତ ମ୍ୟାଚ୍ ଅଛି। ଏହାର ମାତ୍ର 48 ଘଣ୍ଟା ପରେ ଭାରତ ସହ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ରାଜି ହେବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆଇସିସି ଆଉ ପିସିବି ସହିତ ଆଲୋଚନା ପରେ ବିସିସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଉଛି।